ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ମୁଁ ପୁଣି ଆପଣଙ୍କ କତିକି ନୂଆ ଭିଡ଼ିଓ ନେଇକି ପଳେଇ ଆସିଲି। ଚାଲନ୍ତୁ ଦେଖିବା ଏବେ ଭିଡ଼ିଓରେ, ମାନେ ଠାକୁର କତିକି ଆମେ ଯାଇଥିଲୁ। ଆଜି ସଂକ୍ରାନ୍ତି, କ'ଣ ସବୁ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ।
ପାଳି। ସାନଟା।
ଦେଖନ୍ତୁ, ମୁଁ ଏଠି ଡାଲମା କରିବି। ଏଠି ସବୁ କଖାରୁ, ଆଳୁ, ସାରୁ, ବାଇଗଣ ସବୁ କାଟି ଦେଇଛି। ଏବେ ଡାଲମା ହେବ। ଯାଇଛି ଝିଅ ଅମୃତଭଣ୍ଡା ଗୋଟେ ଆଣିଲେ, ଅମୃତଭଣ୍ଡା ଦେହରେ ପଡ଼ିବ। ପଡ଼ିକି ଆଜି ସଂକ୍ରାନ୍ତି ଜାଣିଛନ୍ତି, ଡାଲମା ହେବ। ଏଠି ଭେଣ୍ଡି ମୁଁ ରଖିଦେଇଛି, ଭେଣ୍ଡିକି ଭାଜିବି। ଏଠି ଶାଗ ରଖିଛି, ଶାଗ ଭାଜିବି। କଳମ ଶାଗ ଦେଖନ୍ତୁ, ଆମ ଗାଁକୁ ଆଇଥିଲା, ମୁଁ ରଖିଦେଇଛି ଗୁଡ଼ା, ଆକୁ ଭାଜିଦେବି ଆଜି। ଆଉ ଅରୁଆ ଭାତ ଦେଖନ୍ତୁ, ପ୍ରେସରରେ ରାନ୍ଧିକି ଥୋଇ ଦେଇଛି। ଅରୁଆ ଭାତ ଉଜା ଦେଇକି ଏଥିରେ ଡାଲମା ବସେଇଦେବି ନା, ସାଙ୍ଗେ ସାଙ୍ଗେ ହେଇଯିବ। ଦେଖନ୍ତୁ, ତାହେଲେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭେଣ୍ଡି ଭଜା ଏଠି ତ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଭେଣ୍ଡିକି ଓହ୍ଲେଇଦେବା, ତାହେଲେ ଡାଲମା ବଘାରିବା ପାଇଁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଡାଲମା ଏଠି ସିଝି ସାଜି ଯାଇଛି। ତା ଦେହରେ ଟିକେ ଗରମ ପାଣି ଫୁଟେଇକି ଦେଇଦେବା, କାହିଁକିନା ବହୁତ ବହଳିଆ ହେଇଯାଇଛି। ସାରୁ ପଡ଼ିଛି, ବହୁତ ବହଳିଆ ହେଇଯାଇଛି। ତାକୁ ଗରମ ପାଣି ଦେଇ ଦେଇକି ତା ଦେହରେ ଡାଲମା ବଘାରିଦେବା। ଦେଖନ୍ତୁ, ଏଠି ମୁଁ ତେଲ, ଫୁଟଣ, ତେଲ, ଲଙ୍କା ବି ପକାଇ ସାରିଲିଣି। ପକାଇ ସାରିଲା ପରେ ଫୁଟଣ ପକାଇଦେବି। ଫୁଟଣ ଫୁଟିଲା ପରେ ଡାଲମା ଉଜାଇ ଦେବି। ଡାଲମା ହେଇଯିବ ବଘରା। ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଫୁଟଣ ପଡ଼ିଗଲା, ଏବେ ଡାଲମା ଉଜରା ହେବ। ଡାଲମା ରେଡ଼ି ହେଇଗଲା। ଏବେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ପକାଇକି ଥୋଇଦେବା। ଭେଣ୍ଡି ଭଜା ଡାଲମା ହେଇଗଲା କମ୍ପ୍ଲିଟ୍। ତାପରେ କ'ଣ ହେବ ମୁଁ ଆଗକୁ ଦେଖାଉଛି, ଚାଲନ୍ତୁ।
ଏ ଗୁଡ, ଏ ଗୁଡ।
ଶାଗକୁ ଭାଜିଦେବି। ଶାଗ ଭାଜି ସାରିଲା ପରେ ରୋଷେଇ ଖତମ। ଚାଲନ୍ତୁ ଖାଇବା ଏବେ। ଆମେ ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିତ ମୋତେ ସବସ୍କ୍ରାଇବ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଦେହ ତ ଟିକେ ଭଲ ଲାଗୁନି, ସେଥିପାଇଁ କିଛି କହିପାରୁନି। ରଖୁଛି।